ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଶୁଭ ସକାଳ, ମୁଁ ସୁଦତ୍ତା, ଶୁଭ ସକାଳ ଧାରାବାହିକରୁ ଆସିଛି। ତୁମ ନାଁ କ'ଣ?
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ।
ମୋ ନାଁ ମଧୁସ୍ମିତା ରାଉତ।
ଅନିତା ସାମନ୍ତରାୟ।
ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର।
ଦିନେଶ ଖଡ଼େ।
ପ୍ରତ୍ୟୁଷ କୁମାର ଭଞ୍ଜ।
ତୁମେ କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଫେଜ୍ 1।
ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 1।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 1ରେ ପଢୁଛି।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 1ରେ ପଢୁଛି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 1ରେ ପଢୁଛି।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 1ରେ ପଢ଼େ।
ତୁମେ କୋଉ କ୍ଲାସରେ ପଢୁଛ?
ମୁଁ କ୍ଲାସ୍ 8ରେ ପଢ଼େ।
ମୁଁ କ୍ଲାସ୍ 8ରେ ପଢୁଛି। ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି।
ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି।
ଦଶମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ।
ତୁମ ହବି କ'ଣ?
ମୋର ହବି ଚିତ୍ରାଙ୍କନ, ଅଭିନୟ ଏବଂ କମେଡି।
ଗୋଟେ କମେଡି କରି ଦେଖେଇବ କି?
କମେଡି କହିବି। ରାମ ଶ୍ୟାମ ହରି ତିନି ଜଣ ସାଙ୍ଗ ଥିଲେ। ରାମ କହିଲା, ଆମ ଗାଁରେ ଏତେ ଗରମ, ନଣ୍ଡା ମୁଣ୍ଡରେ ଅଣ୍ଡା ଫୁଟିଲେ ଆମଲେଟ୍ ହୋଇଯାଏ। ଶ୍ୟାମ କହିଲା, ଆମ ଗାଁରେ ଏତେ ବର୍ଷା ହୁଏ ଯେ ଡଙ୍ଗା ଗୁଡ଼ା ଖାଲି ଭାସିଯାଏ। ଆଉ ଶ୍ୟାମ କହିଲା, ଆମ ଗାଁରେ ଏତେ ଶୀତ ହୁଏ ଯେ କାହିଁକୁ ଜୁଇଲେ ଆଇସ୍କ୍ରିମ୍ ବାହାରେ।
ତୁମ ହବି କ'ଣ?
ଖେଳିବା, କ୍ରିକେଟ।
ତୁମର କୋଉ କ୍ରିକେଟ ତାରକା ସବୁଠୁ ଅଧିକ ପସନ୍ଦ?
ୟୁବରାଜ ସିଂ।
ମୋ ହବି ମୁଁ ଗୀତ ଗାଇବା।
ଦି ପଦ ଗୀତ ଗାଇ ଶୁଣେଇବ କି?
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ମୋର ହବି ହେଉଛି ଡ୍ରଇଂ କରିବା।
ତୁମେ କୋଉ ଟାଇପ୍ର ଡ୍ରଇଂ କରିବାକୁ ଅଧିକ ପସନ୍ଦ କର?
ମୋତେ ଠାକୁରଙ୍କର ଓ ଫୁଲଦାନୀ ଡ୍ରଇଂ କରିବା ବହୁତ ଭଲ ଲାଗେ। ମୋ ହବି ଡ୍ରଇଂ କରିବା ଆଉ ଏମିତି କୁଇଜ୍ ପ୍ରତିଯୋଗିତା, ବିଭିନ୍ନ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା।
ମୋ ହବି ଡ୍ୟାନ୍ସ କରିବା।
ମୋର ଦେହର ପ୍ରତ୍ୟେକ ରକ୍ତବିନ୍ଦୁ ଦେଶ ପାଇଁ ଉତ୍ସର୍ଗୀକୃତ, ଏକଥା କିଏ କହିଥିଲେ?
ଇନ୍ଦୀରାଗାନ୍ଧୀ କହିଛନ୍ତି।
ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦୀରାଗାନ୍ଧୀ କହିଥିଲେ। ଶ୍ରୀମତୀ ଇନ୍ଦୀରାଗାନ୍ଧୀ କହିଥିଲେ।
ଶ୍ରୀମତୀ ଇନ୍ଦୀରାଗାନ୍ଧୀ।
ଇନ୍ଦିରା ଗାନ୍ଧୀ।
ଶ୍ରୀମତୀ ଇନ୍ଦୀରାଗାନ୍ଧୀ।
ତାଙ୍କ ବିଷୟରେ କିଛି କହିବ କି?
ସେ ଆମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ସେ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି।
ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ପାଇଁ ବହୁତ କିଛି କରିଛନ୍ତି ଏବଂ ବହୁ କ୍ଷେତ୍ରରେ ସେ ପ୍ରୋତ୍ସାହ ଦେଇଛନ୍ତି ଲୋକମାନଙ୍କୁ। ଯେପରି ଗୋଟେ କ୍ଷେତ୍ର କି ବନ ମହୋତ୍ସବ, ସେଥିରେ ବହୁ ଲୋକଙ୍କୁ ପ୍ରୋତ୍ସାହିତ କରିଛନ୍ତି।
ସିଏ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି। ସେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଇଥିଲେ।
ଆମ ଦେଶ ପାଇଁ କିଛି ଅବଦାନ ତାଙ୍କର ରହିଥିଲା। ସେ ଜଣେ ଆଦର୍ଶ ମହିଳା। ସେ ଆମ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସେ ଜଣେ ଆଦର୍ଶ ମହିଳା ଥିଲେ।
ସେ ଜଣେ ଆଦର୍ଶ ମହିଳା।
ଧାରାବାହିକ ଶୁଭ ସକାଳ ମାଧ୍ୟମରେ ତୁମେ କାହାକୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛ କି?
ମୋର ସମସ୍ତ ସାଙ୍ଗସାଥି, ମୋ ବାପା ମାଆଙ୍କୁ ବି ବହୁତ ଶୁଭେଚ୍ଛା କରିବାକୁ ଚାହୁଁଛି।
ମୁଁ ମୋର ସମସ୍ତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି।
ମୁଁ ମୋ ବାପା ମା ଓ ମୋ ସାଙ୍ଗସାଥିମାନଙ୍କୁ ଧାରାବାହିକ ଶୁଭ ସକାଳ ମାଧ୍ୟମରେ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି।
ମୁଁ ଧାରାବାହିକ ଶୁଭ ସକାଳ ମାଧ୍ୟମରେ ମୋ ସାଙ୍ଗମାନଙ୍କୁ ଏବଂ ମୋ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି।
ମୋ ବାପା ମାଆଙ୍କୁ, ମାମୁଁ ମାଇଁଙ୍କୁ ଓ ମୋର ସମସ୍ତ ରିଲେଟିଭ୍କୁ ଓ ସ୍କୁଲର ହେଡ଼୍ ମ୍ୟାଡ଼ାମ୍ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଦେବାକୁ ଚାହୁଁଛି।
କ'ଣ ଶୁଭେଚ୍ଛା ଜଣାଇବାକୁ ଚାହୁଁଛ?
ସବୁବେଳେ ସମସ୍ତଙ୍କର ଭଲ ହିଁ ହଉ।
ଧନ୍ୟବାଦ।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।